ଫୋନ୍ ଆସିଲା ଯେ ଆପଣଙ୍କ ପୁଅ ସହିଦ ହେଇଗଲା। ଆଉ କେମିତି କ'ଣ ମୁଁ ଆଉ କିଛି କହିପାରିବିନି।
ଆମେ ଆଉ ପାଇବୁ ନାହିଁ ଲୋ। ମୋ ଭାଇକି ନେଇକି ଯାଉଛୁ।
ଫୋନ୍ ଆସିଲା, ତୁମ ପୁଅ ଆଉ ନାହିଁ। ନିଜ ଜନ୍ମ କଲା ମା କଥା ଭୁଲି ଦେଶ ମା ପାଇଁ ଜୀବନ ଦେଇ ଦେଇଥିବା ପୁଅ ଆଜି ଏ ଦୁନିଆରେ ନାହିଁ। ଯେଉଁ ପୁଅ ପାଇଁ ବାପା ଦିନେ ଗର୍ବ କରୁଥିଲେ, ଛାତି ବାଡ଼େଇ ସମସ୍ତଙ୍କୁ କହୁଥିଲେ, ମୋ ପୁଅ ଯବାନ, ଦେଶ ପାଇଁ ମୋ ପୁଅ କାମ କରୁଛି। ଆଉ ଆଜି ସେହି ପୁଅର ମରଶରୀର ଧଳା ଚାଦର ତଳେ ଘୋଡ଼ାଇ ହୋଇ ଗାଁକୁ ଫେରିଛି। ଆଉ ସବୁଆଡ଼େ ଶୁଭୁଛି, ସମ୍ବିତ ଦାସ ଅମର ରହେ। ସମସ୍ତଙ୍କ ଆଖିରେ ଲୁହ, କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଭଦ୍ରକ ଜିଲ୍ଲାର ନାଳଗୁଣ୍ଠା ଗାଁ, ଯେଉଁ ଗାଁରେ ଜନ୍ମଗ୍ରହଣ କରିଥିଲେ ସହିଦ ଯବାନ ସମ୍ବିତ ଦାସ। ଆଜି ମରଶରୀରକୁ ଶୋଭାଯାତ୍ରାରେ ଗାଁ ଓ ବଜାର ବୁଲାଇ ସାରିବା ପରେ ନିଜ ଗାଁ ଶ୍ମଶାନରେ ହୋଇଛି ଶେଷକୃତ୍ୟ। ଆଉ ନିଜର ଗୋଟିଏ ବୋଲି ପୁଅକୁ ହରାଇ ବାପା ମା ଛାତି ପିଟି କାନ୍ଦୁଥିବା ଦେଖିବା ପାଇଁ ମିଳିଛି। ଆଉ ସ୍ତ୍ରୀର ଆଖିରୁ ଲୁହ ବି ଶୁଖୁନି।
ସବୁ ଛୁଆଙ୍କୁ ସେ ଗାଁର ଯେତେ ଛୁଆ ସମସ୍ତଙ୍କୁ ଡାକି କୁଡ଼ରେ ବସେଇ ତାଙ୍କୁ ଆଦର କରି ଦୋକାନରୁ ଚକୋଲେଟ, ମୋ ପୁଅକୁ ସେ ବେଶୀ ଭଲ ପାଏ, ସେ ନେଇକି ଦାଣ୍ଡରେ ନେଇ ଖୋଇ ତାକୁ କୁଡ଼ରେ ବସେଇ କୁଡ଼ରେ ଶୋଇ ବି ସେ ଇଏ କରନ୍ତି। ତାଙ୍କ ଭିତରେ ଗର୍ବ କୌଣସି ନାହିଁ।
ମୁଁ ବହୁତ ଭଲ ପାଏ, ସେ ମୋତେ ବି ଭଲ ପାଏ, ସମସ୍ତେ ତାକୁ ଭଲ ପାଆନ୍ତି। ଏ ଗଳି ଆପଣ ଦେଖନ୍ତୁ, ଏଇ ଗାଁ ସାରା ଗଳି ସାରା କାନ୍ଦୁଛନ୍ତି। ଆଉ ନା ନା, ଆଉ କିଛି ନାହିଁ। ମୋତେ ଆଉ କିଛି ପଚାରନ୍ତୁନି, ଖାଲି ଏତିକି। ମୁଁ ଆଉ ମୋ ମୁଣ୍ଡ କିଛି ନୁହେଁ। ସେ ସବୁ ଭଲ, ସବୁ ଭଲ, ଆଉ କିଛି।
ମୋ ପୁଅରେ, କୁଆଡ଼େ ଗଲୁ ତୁ, ଫେରିଆ କହି ଚିତ୍କାର କରି ଛାତି ପିଟି କାନ୍ଦୁଛି ମା। ଆଉ ସ୍ତ୍ରୀଙ୍କର ମଧ୍ୟ ସମାନ ଅବସ୍ଥା। ସ୍ତ୍ରୀ ପାଗେଳି ଭଳି ଖାଲି କାନ୍ଦି ଚାଲିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଳଗୁଣ୍ଠା ଗାଁର ଯବାନ ସମ୍ବିତ ଦାସଙ୍କ ମୃତ୍ୟୁ ପରେ ଏ ଅବସ୍ଥା ହେଉଛି ସମ୍ବିତଙ୍କ ମା ଓ ସ୍ତ୍ରୀଙ୍କର। ସ୍ତ୍ରୀ ସସ୍ମିତା ଦାସ ଗତ 11 ତାରିଖ ସକାଳ 6ଟାରେ ଠାକୁର ପୂଜା କରୁଥିବା ବେଳେ ସ୍ୱାମୀ ଯବାନ ସମ୍ବିତଙ୍କ ଫୋନ୍ କଲ୍ ଆସିଥିଲା। ହେଲେ ଠାକୁର ପୂଜା କରୁଥିବାରୁ ସ୍ତ୍ରୀ କଲ୍ ଉଠାଇ ପାରିନଥିଲେ। ପୂଜା ସାରି ଆସି ଦେଖିଲା ବେଳକୁ ସ୍ୱାମୀ ସମ୍ବିତଙ୍କ ମିସ୍ କଲ୍ ଥିବାର ଆଉ କଥା ହୋଇନଥିଲେ ସ୍ତ୍ରୀ। ପରେ 9:30ରେ କଲ୍ ଆସିଲା, ଆପଣଙ୍କ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। ତେବେ ମା ମଧ୍ୟ 4 ଦିନ ତଳେ ପୁଅ ସହ କଥା ହୋଇଥିଲେ। କଣ ଖାଇଛୁ ବୋଲି ପୁଅ ପଚାରିଥିଲା। ହେଲେ ଏହାପରେ ଆଉ ଖବର ଆସିଲା ନାହିଁ। ଆଉ ଯେତେବେଳେ ଫୋନ୍ ଆସିଲା, ଶୁଣିବା ପାଇଁ ମିଳିଲା, ତୁମ ପୁଅ ଆଉ ନାହିଁ। ତେବେ ନାଲଗୁଣ୍ଡା ଗାଁର ବିଷ୍ଣୁ ମୋହନ ଦାସଙ୍କ ଏକମାତ୍ର ପୁଅ ହେଉଛି ସମ୍ବିତ ଦାସ। 2003 ମସିହାରେ ସେ ଯବାନ ଭାବେ ଭର୍ତ୍ତି ହୋଇଥିଲେ। ଗାଁ ଲୋକଙ୍କ ଅତି ପ୍ରିୟ ଥିଲା ସମ୍ବିତ। ସମ୍ବିତ ଦାସଙ୍କର ଦୁଇଟି ପୁଅ। ସ୍ତ୍ରୀ ସସ୍ମିତା ବାରିକ ତିହିଡ଼ି ବ୍ଲକରେ ପିଓ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ସମ୍ବିତ ଜାମ୍ମୁ କାଶ୍ମୀରର ବାନ୍ଦିପୁରାରେ ଡ୍ୟୁଟିରେ ଥିବାବେଳେ ମୃତ୍ୟୁବରଣ କରିଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ସମ୍ବିତଙ୍କ ମରଶରୀର ନିଜ ଗାଁରେ ପହଞ୍ଚିଥିବା ବେଳେ ଗାଁ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ସକାଳେ ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା ପରେ ନିଜ ଗାଁ ଶ୍ମଶାନରେ ସମ୍ବିତଙ୍କ ଶେଷକୃତ୍ୟ କରାଯାଇଛି। ଏବେ ନିଜ ଆତ୍ମୀୟ ଲୋକଙ୍କଠାରୁ ଆରମ୍ଭ କରି ଗାଁ, ମାଟି, ପାଣି, ପବନ ସମସ୍ତେ ଖୋଜୁଛନ୍ତି ଏବେ ସମ୍ବିତଙ୍କୁ। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।